ଇମାଜିନ୍ କରନ୍ତୁ, ଆପଣ ଗୋଟେ ଏମିତି ସିଟିରେ ରହୁଛନ୍ତି ଯେଉଁଠି ଆପଣଙ୍କ ପାଖରେ ସବୁ ପ୍ରକାରର ଫ୍ୟାସିଲିଟିଜ୍ ଅଛି, ସ୍କୁଲ, କଲେଜ, ହସ୍ପିଟାଲ, ଏୟାରପୋର୍ଟ ସବୁକିଛି। କିନ୍ତୁ ଆପଣଙ୍କୁ 5 କିଲୋମିଟରର ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ 3-3, 4-4 ଘଣ୍ଟା ଟାଇମ୍ ଲାଗୁଛି। ତ ଆପଣଙ୍କର ସେସବୁ ଡେଭଲପମେଣ୍ଟ, ସେସବୁ ଫ୍ୟାସିଲିଟିଜ୍ର ଭ୍ୟାଲୁ ହେଉଛି ଜିରୋ। କୌଣସି ବି ସିଟିକୁ ଡେଭଲପ୍ ସେତେବେଳେ କୁହାଯିବ ଯେତେବେଳେ ସେଠି ଟ୍ରାନ୍ସପୋର୍ଟ ସିଷ୍ଟମ୍ ଭଲ ଥିବ, ମିନ୍ସ ମଲ୍ଟିପୁଲ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଥିବ। ଆଉ ଏଇ ଟ୍ରାନ୍ସପୋର୍ଟ ସିଷ୍ଟମକୁ ବେଟର କରିବା ପାଇଁ ଓଡ଼ିଶାରେ ବହୁତ ଜଲ୍ଦି ମେଟ୍ରୋ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି। ଭାରତର ନମ୍ବର ୱାନ୍ ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ ସିଲଭର ସିଟି କଟକ ଡେଭଲପମେଣ୍ଟର ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉଛି। ମିନ୍ସ ଦିଲ୍ଲୀ, ମୁମ୍ବାଇ ଆଉ ବେଙ୍ଗଲୋର ଭଳି ଆମ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଫ୍ୟାସିଲିଟି ଥିବା ସିଟି ଭିତରେ କାଉଣ୍ଟ ହେବାକୁ ଯାଉଛି। ଆଣ୍ଡ ଆଜିଠୁ 20 ବର୍ଷ ତଳେ କେହି କେବେ ଭାବି ବି ନଥିବେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ। ଆଣ୍ଡ ଯେମିତି ଟାଇମ୍ ସହିତ ସବୁକିଛି ଚେଞ୍ଜ ହେଉଥାଏ, ସେମିତି ଓଡ଼ିଶା ନିଜକୁ ଟାଇମ୍ ସହିତ ଚେଞ୍ଜ କରିଛି। ଆଣ୍ଡ ଯେଉଁ ଓଡ଼ିଶା 20 ବର୍ଷ ତଳେ ସବୁଠୁ ଗରିବ ରାଜ୍ୟ ଥିଲା, ଇଭେନ୍ ବିହାରଠୁ ବି ଅଧିକ ଗରିବ ଥିଲା, ଏବେ ସେ ଓଡ଼ିଶା 5900 କୋଟି ଟଙ୍କା ଖର୍ଚ୍ଚ କରୁଛି ମେଟ୍ରୋ ପ୍ରୋଜେକ୍ଟ ପାଇଁ, ଆଉ ସେଇଟା ବି ନିଜ ଷ୍ଟେଟ୍ ଫଣ୍ଡରୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2023ରେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ପ୍ଲାନ୍ କରୁନାହାନ୍ତି, ଏସବୁ ପ୍ଲାନିଂ ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଥିଲା। ସୋ ଟପିକକୁ ମୁଁ ରିଭର୍ସରେ ଷ୍ଟାର୍ଟ କରିବା ଅପେକ୍ଷା ମୁଁ ଟପିକକୁ ଆରମ୍ଭରୁ ଷ୍ଟାର୍ଟ କରୁଛି। 2010ରେ ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଡିଏମ୍ଆର୍ସିକୁ, ମାନେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ, ଭୁବନେଶ୍ୱରରେ ମେଟ୍ରୋ rail project regarding survey କରିବା ପାଇଁ କହିଥିଲେ। ଡିଏମ୍ଆର୍ସିକୁ ସର୍ଭେ କରିବା ପାଇଁ କହିବାର ରିଜନ୍ ହେଉଛି, ଡିଏମ୍ଆର୍ସି ପାଖରେ ଭାରତର ଲଙ୍ଗେଷ୍ଟ ରୁଟ୍ ଦିଲ୍ଲୀ ମେଟ୍ରୋର ଆପ୍ରୋକ୍ସ 350 କିଲୋମିଟର ଲେନ୍ଥର ଏକ୍ସପିରିଏନ୍ସ ଅଛି। ଆଣ୍ଡ କେବଳ ଚେନ୍ନାଇ ଆଉ କୋଲକାତା ମେଟ୍ରୋକୁ ଛାଡ଼ିଦେଲେ ଭାରତରେ 14ଟା ରନିଂ ମେଟ୍ରୋ ଆଣ୍ଡ ଯେତେ ବି ଅଣ୍ଡର କନଷ୍ଟ୍ରକ୍ସନ୍ ମେଟ୍ରୋ ଅଛି, ସେସବୁ ଡିଏମ୍ଆର୍ସିର ହେଲ୍ପରେ ହେଇଛି। ଆଣ୍ଡ ଓଡ଼ିଶାରେ ସର୍ଭେ କରିବା ପାଇଁ ପ୍ରପୋଜାଲ୍ ମିଳିଲା ପରେ ଡିଏମ୍ଆର୍ସି ବେସିକ୍ ସର୍ଭେ କରିଥିଲେ। ଆଣ୍ଡ 3 ବର୍ଷ ପରେ, ମାନେ 2013ରେ ଡିଏମ୍ଆର୍ସିର ପ୍ରିନ୍ସିପାଲ ଆଡଭାଇଜର ଇ ଶ୍ରୀଧରନ କହିଥିଲେ, ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ବନେଇବା ଭ୍ୟାଲ୍ୟୁ ଫର୍ ମନି ନୁହଁ। And in general metro project ବନେଇବା ପାଇଁ ଆଟଲିଷ୍ଟ 2 ମିଲିୟନ ସିଟିଜେନ୍ ହେବା ଦରକାର ସେଇ ପର୍ଟିକୁଲାର ସିଟିରେ, because ମେଟ୍ରୋ ପ୍ରୋଜେକ୍ଟ ବହୁତ କଷ୍ଟଲି ହେଇଥାଏ। ଆପ୍ରୋକ୍ସ 280ରୁ 320 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ 1 କିଲୋମିଟର ଲେନ୍ଥର ପ୍ରୋଜେକ୍ଟକୁ ବନେଇବା ପାଇଁ। ତ ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କଲା ପରେ ଯଦି ପ୍ରୋଜେକ୍ଟ ସକ୍ସେସଫୁଲି ନ ଚାଲିଲା, ତ ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିବାର ଭ୍ୟାଲ୍ୟୁ କିଛି ବି ହେବନି। ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2013-14ରେ ମନୋରେଲ୍ ପାଇଁ ପ୍ଲାନ୍ କଲେ। ମନୋରେଲ୍ ମାନେ ସିଙ୍ଗିଲ୍ ଲେନ୍ରେ ଚାଲୁଥିବା ଟ୍ରେନ୍। ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ମନୋରେଲ୍ ବି ବହୁତ ଭଲ, ବଟ୍ ମନୋରେଲ୍ ସହିତ ଗୋଟେ ପ୍ରୋବ୍ଲେମ୍ ହେଉଛି, ମନୋରେଲ୍ ସ୍ଲୋ ଚାଲେ compare to metro train. But ଏଇ ପ୍ରୋଜେକ୍ଟକୁ କିଛି ବି ଗୋଟେ ରିଜନ୍ ପାଇଁ କଣ୍ଟିନ୍ୟୁ କରାହେଇନଥିଲା। ଆଉ ତାପରେ ଫେବୃଆରୀ 2017ରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଆଦିତ୍ୟ ପ୍ରସାଦ ପାଢ଼ୀ କହିଲେ, ଇଭେନ୍ ନେକ୍ସଟ 20ରୁ 30 ବର୍ଷ ପରେ ବି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପସିବୁଲ୍ ନୁହେଁ, ତେଣୁ ଆମକୁ ବସ୍ରେ ଟ୍ରାଭେଲ୍ କରିବାକୁ ପଡ଼ିବ। ଆଉ ତାପରେ 2018ରେ ମୋ ବସ୍ ସ୍କିମ୍କୁ ଇନାଗୁରେଟ୍ କରାଗଲା। କିନ୍ତୁ ସେଇ 2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରୋଜେକ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଡିମାଣ୍ଡ କରିଥିଲେ। କିନ୍ତୁ ତାପରେ, ମାନେ 2018ରୁ 2023 ଭିତରେ କିଛି ବି ଅପଡେଟ୍ ନଥିଲା। କିନ୍ତୁ 1 ଏପ୍ରିଲ 2023କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଷ୍ଟ ଫେଜ୍ରେ କଟକରୁ ଭୁବନେଶ୍ୱର ଆଣ୍ଡ ପରେ ଭୁବନେଶ୍ୱରରୁ ପୁରୀକୁ ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ପ୍ରପୋଜାଲକୁ ଆପ୍ରୁଭାଲ କରିଦେଲେ।
I am pleased to announce the metro train project connecting Cuttack, Bhubaneswar, Puri and Khurda. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar.
ଆଉ ତାପରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ପ୍ରୋଜେକ୍ଟର କମ୍ପ୍ଲିଟ୍ ଡିପିଆର୍ ପ୍ରିପେୟାର କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଗଲା। ଡିପିଆର୍ ମାନେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ। ଆଉ ଏଇ ଡିପିଆର୍କୁ ପ୍ରିପେୟାର କରିବା ପାଇଁ ଡିଏମ୍ସିର ହେଲ୍ପ ନିଆଯାଇଥିଲା, ଯେମିତି ଆମେ ପୂର୍ବରୁ ଡିସ୍କସ୍ କରିଥିଲେ। ଆଉ ଏଇ କନସଲଟାନ୍ସି ପାଇଁ ଡିଏମ୍ଆର୍ସିର ଚାର୍ଜେସ୍ 326 କୋଟି ଟଙ୍କା ଆମକୁ ପେ କରିବାକୁ ପଡ଼ିବ। And DMRC traffic survey, geo technical investigation, topographic survey, environmental and social impact ଆସେସମେଣ୍ଟକୁ analysis କରିକି କମ୍ପ୍ଲିଟ୍ ଡିପିଆର୍ ପ୍ରିପେୟାର କଲେ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ କରିଦେଲେ, ଯେଉଁଥିରେ ଫାଷ୍ଟ ଫେଜ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ନେଇକି କଟକର ତ୍ରିଶୁଳିଆ ଯାଏ 26 କିଲୋମିଟର ଲେନ୍ଥର ଏଲିଭେଟେଡ୍ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। ଏଲିଭେଟେଡ୍ ମାନେ ଗ୍ରାଉଣ୍ଡ ଲେବୁଲରୁ ଉପରେ। ଆଉ ଏଇ 26 କିଲୋମିଟର ଭିତରେ 20ଟା ଷ୍ଟେସନ ରହିବ, ଯେମିତିକି ବିଜୁ ପଟ୍ଟନାୟକ ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ ଆଣ୍ଡ ସୋ on. ଆଉ ଲାଷ୍ଟ ଷ୍ଟେସନ କଟକର ତ୍ରିଶୁଳିଆ। ଆଉ ଏଇ 26 କିଲୋମିଟର ପ୍ରୋଜେକ୍ଟ ପାଇଁ 5929 କୋଟି ଟଙ୍କା ଏଷ୍ଟିମେଟ୍ ହେଇଛି, ଯାହାକୁ ଅକ୍ଟୋବର 2023ରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପ୍ରୁଭାଲ ଦେଇଦେଇଛନ୍ତି। ଆଉ ଏଇ ପ୍ରୋଜେକ୍ଟର ଟାଇମ୍ ଲାଇନ୍ 4 ବର୍ଷ ରଖାହେଇଛି। ଆଉ ଏଇ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜସ୍ୱ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀର ରେଜିଷ୍ଟ୍ରେସନ କରିଛନ୍ତି। ଆଉ ସେଇ କମ୍ପାନୀର ନାଁ ରଖାଯାଇଛି ଭୁବନେଶ୍ବର ମେଟ୍ରୋ ରେଲ କର୍ପୋରେସନ, ଯିଏକି ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ ଆଣ୍ଡ ପ୍ରୋଜେକ୍ଟକୁ ମେଣ୍ଟେନ୍ କରିବ। ଆଣ୍ଡ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ବି ଟେକ୍ନିକାଲ ନଲେଜ ଦରକାର, ସେସବୁ ଡିଏମ୍ଆର୍ସି ପ୍ରୋଭାଇଡ଼ କରିବ। ଆପଣ ମେ ବି ଏଠି ଭାବୁଥିବେ, ଯଦି ଡିଏମ୍ଆର୍ସି ସବୁକିଛି କରିବ, ଟେଷ୍ଟିଂଠୁ ନେଇକି ରିପୋର୍ଟ ବନେଇବା ଆଣ୍ଡ ଇମ୍ପ୍ଲିମେଣ୍ଟେସନରେ ବି ହେଲ୍ପ କରିବ, ତ ଗୋଟେ ନୂଆ କମ୍ପାନୀ ବନେଇବା କ'ଣ ଦରକାର? ଆଉ କିଛି ଟଙ୍କା ଦେଇଥିଲେ ତ ଏମାନେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦେଇଥାନ୍ତେ।
ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରୁନାହାନ୍ତି। ଭାରତରେ ଯେତେ ବି ଆକ୍ଟିଭ୍ ମେଟ୍ରୋ ଅଛି ଆଣ୍ଡ ଯେତେ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେସବୁକୁ ତାଙ୍କର ଇଣ୍ଡିଭିଜୁଆଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କମ୍ପାନୀ ହ୍ୟାଣ୍ଡେଲ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଉତ୍ତରପ୍ରଦେଶରେ ଯେତେ ବି ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ସେସବୁକୁ ଉତ୍ତରପ୍ରଦେଶ ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ହ୍ୟାଣ୍ଡେଲ୍ କରୁଛନ୍ତି। ଆଣ୍ଡ ସେମିତି ମଧ୍ୟପ୍ରଦେଶରେ, କେରଳରେ ଆଣ୍ଡ ଗୁଜୁରାଟରେ ତାଙ୍କର ଇଣ୍ଡିଭିଜୁଆଲ କମ୍ପାନୀ ଅପରେଟ୍ କରୁଛନ୍ତି। ଆଣ୍ଡ ଏମିତି କରିବାର ରିଜନ୍ ହେଉଛି, ଫାର୍ଷ୍ଟ ଫେଜ୍ରେ କମ୍ପାନୀକୁ କମ୍ପ୍ଲିଟ୍ ନଲେଜ ଆସିଯିବ, ପ୍ଲାନିଂ କେମିତି କରାଯାଏ, କନଷ୍ଟ୍ରକ୍ସନ୍ କେମିତି କରାଯାଏ ଆଣ୍ଡ ସକ୍ସେସଫୁଲି ଅପରେଟିଂ କେମିତି କରାଯାଏ। ଆଣ୍ଡ ଯେତେବେଳେ ସେକେଣ୍ଡ ଫେଜ୍ରେ ଭୁବନେଶ୍ୱରରୁ ପୁରୀ ଯାଏ ପ୍ରୋଜେକ୍ଟ ଷ୍ଟାର୍ଟ ହେବ, ସେତେବେଳେ ଆମକୁ ଡିଏମ୍ଆର୍ସିକୁ କନସଲଟାନ୍ସି ଫି ଦେବାକୁ ପଡ଼ିବନି। And again back to the point, ମୁଖ୍ୟମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ଅନୁସାରେ 1 ଜାନୁଆରୀ 2024ରେ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେବ। ଆଉ ସବୁକିଛି ଯଦି ଅନ୍ ଟାଇମ୍ରେ ହୁଏ, ତ ଆମକୁ 2028 ଜାନୁଆରୀରେ କଟକରୁ ଭୁବନେଶ୍ୱରକୁ ମେଟ୍ରୋରେ ଟ୍ରାଭେଲ୍ କରିବାର ସୁଯୋଗ ମିଳିବ। ଆଣ୍ଡ ଗୋଟେ କଥା ମୁଁ ଏଠି ଆଡ଼୍ କରିବି, ଏଇଟା ବିଜେଡ଼ି ସ୍ପନ୍ସର୍ଡ ଭିଡ଼ିଓ ନୁହଁ। ଇଣ୍ଟରନେଟ୍ରେ ଯାହା ବି ଡାଟା ଆଭେଲେବଲ୍ ଥିଲା, ସେଇ ବେସିସ୍ରେ ମୁଁ ଭିଡ଼ିଓସ୍ ବନେଇଛି। ଆଣ୍ଡ ଆମ ଓଡ଼ିଶା ଆଜି ଯାହା ବି ଡେଭଲପମେଣ୍ଟ କରିଛି, ସେଥିରେ ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଣ୍ଡ ଆମକୁ ଆହୁରି ବହୁତ ଏରିଆରେ ଡେଭଲପମେଣ୍ଟ କରିବାର ଅଛି। 1999 ମସିହାର ଓଡ଼ିଶା ଆଉ 2024ର ଓଡ଼ିଶା ଭିତରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ତା ଉପରେ ଗୋଟେ ଡିଟେଲ୍ ରିସର୍ଚ୍ଚ ଭିଡ଼ିଓ ଅଛି। ଆପଣ ସ୍କ୍ରିନ୍ରେ ଟ୍ୟାପ୍ କରି ଦେଖିପାରିବେ।